ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଆଜି ଆଉ ଗୋଟେ ଜୀବ ବିଷୟରେ ଆଲୋଚନା କରିବା, ଯେଉଁ ଜୀବର ନାଁ ବାଘ। ଭାରତୀୟ ସଂସ୍କୃତିରେ, ଭାରତୀୟ ଆଧ୍ୟାତ୍ମିକତାରେ ବାଘ ନିଜ ପାଇଁ ଅନେକ ସ୍ଥାନ ଦାବି କରେ। ଯେତେବେଳେ ସାହସୀ ଜୀବ, ଶକ୍ତି ସମ୍ପନ୍ନ ଜୀବର କଥା କୁହାଯାଏ, ସେତେବେଳେ ବ୍ୟାଘ୍ରର କଥା ଆସେ। ଅନେକ ଜୀବ ଜଙ୍ଗଲରେ ଭଲ ପରଫର୍ମ କରିପାରନ୍ତି, କିନ୍ତୁ ପାଣି କଥା କହିଲେ ଡରିଯାଆନ୍ତି। ଆପଣ ମନେକର ବିଲୁଆ କଥା କହିବେ, ସେ ସ୍ଥଳ ଭାଗରେ ଖୁବ୍ ଜୋରରେ ଦୌଡ଼ିପାରେ, କିନ୍ତୁ ଯେତେବେଳେ ଜଳଭାଗରେ ଦୌଡ଼ିବା କଥା ଉଠିବ, ପୋଖରୀରେ ପଶିବାର କଥା ଉଠିବ, ବିଲୁଆ ଆଉ ପହଁରି ପାରିବନି। ବ୍ୟାଘ୍ରକୁ ରାଜା ପଶୁ ବୋଲି କୁହାଯାଇଛି। ଆମ ଦେଶର ଜାତୀୟ ପଶୁ ବୋଲି ଆମେ ସ୍ୱୀକାର କରୁଛେ। ଯଦିଓ ବ୍ୟାଘ୍ରଙ୍କ ସଂଖ୍ୟା ଦିନକୁ ଦିନ କମିବାକୁ ଆସିଛି, ଭାରତବର୍ଷରେ ବିଭିନ୍ନ ପ୍ରକାର ବାଘ ଦେଖାଯାଆନ୍ତି। ଯେଣୁ ଏହା ପ୍ରାଣୀ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ନୁହେଁ, ଆମେ ତା ଭିତରକୁ ପ୍ରବେଶ କରିବାକୁ ଚାହୁଁନୁ। ଆମେ କେବଳ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଭାରତୀୟ ଆଧ୍ୟାତ୍ମିକତାରେ ବ୍ୟାଘ୍ରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ବାଘ ବିଷୟରେ। ପ୍ରଥମେ ଆସିବା ବାଘ ବିଷୟରେ ସେ କଥାକୁ। ପ୍ରଥମ କଥା, ବାଘ ଭାରତୀୟ ଆଧ୍ୟାତ୍ମିକତାରେ ନିଜ ପାଇଁ କେତେ ସ୍ଥାନ ଦାବି କରେ, କ'ଣ କ'ଣ କରେ। ଆମେ ସମସ୍ତେ ବିଶାଳ ଶୈବ ପର୍ବ ଜାଗର ପାଳନ କରୁଛେ। ଆପଣ ଜାଣିଛନ୍ତି କି ଜାଗର ପଛରେ କାହାର ଅବଦାନ ରହିଛି? ଜାଗର ପର୍ବ ପାଳନ ପଛରେ ଯୋଉ ଗୋଟାଏ ଜୀବର ଅବଦାନ ରହିଛି, ସେ ଜୀବର ନାଁ ହେଉଛି ବାଘ। ଆପଣ ଏବେ କହିବେ, ଏହା ଏକ ମନଗଢ଼ା କଥା, ଆମେ ଏପରି କଥା ତ କୋଉଠି ଶୁଣିନାହୁଁ। ଆଜ୍ଞା, ଏ କଥା ମୁଁ ମନରୁ କହୁନାହିଁ, ଏ କଥା ଶିବପୁରାଣ ସ୍ପଷ୍ଟ ଭାବେ ଉଦାତ କଣ୍ଠରେ ଘୋଷଣା କରିଛନ୍ତି। ଶିବ ପୂର୍ବ ପୁରାଣର ସେଇ କାହାଣୀ ପ୍ରସଙ୍ଗ, ଯେବେ ପାର୍ବତୀ ପଚାରୁଛନ୍ତି ଭଗବାନ ଶିବଙ୍କୁ, ହେ ଭଗବାନ ଶିବ, ଆପଣଙ୍କର ଏତେ ପର୍ବ ଥାଉ ଥାଉ ଆପଣ ଜାଗର କାହିଁକି ପାଳନ କଲେ? ସବୁ ଦେବତାଙ୍କର ଦିନରେ ପର୍ବ, ଆପଣଙ୍କର ଓଲଟା ରାତିରେ ପର୍ବ। ସମସ୍ତେ କହିବେ ରାତିରେ ଶୋଇପଡ଼, ଆପଣ କହୁଛନ୍ତି ରାତିରେ ଜାଗିଯାଅ, ଜାଗିଯାଅ, ଜାଗର ଜାଗର ଜାଗର, ଜାଗ୍ରତ ହୁଅ, ଅନ୍ଧକାର ଭିତରେ ଦୀପ ଜଳାଅ। ଏ ଜାଗର ପର୍ବର କାରଣ ମତେ କ'ଣ କୁହ? ଭଗବାନ ଶଙ୍କର ହସିଲେ ଆଉ କଥା କହିବା ଆରମ୍ଭ କଲେ। ଏ କଥା ଛଳରେ ଆପଣମାନେ ହୃଦୟଙ୍ଗମ କରିପାରିବେ କିଭଳି ଭାବରେ ଜାଗର ପର୍ବ ପଛରେ ଗୋଟିଏ ବାଘର ନାଁ ଅଛି। ଗୋଟେ ନିଷାଦ ଜଙ୍ଗଲ ଭିତରକୁ ଶିକାର କରିବାକୁ ଯାଇଥିଲା। ଘଞ୍ଚ ଜଙ୍ଗଲ, ଚାରିଆଡ଼େ ବିଭିନ୍ନ ପଶୁପକ୍ଷୀ, ପାଦ ଚଲା ବାଟ ସବୁ ପଡ଼ିଛି। ଏପଟେ ଗଲେ ସେପଟକୁ ପଳେଇବ, ସେପଟେ ଗଲେ ଏପଟକୁ ପଳେଇବ। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ଥରେ ଯିଏ ବାଟ ଭୁଲିଯିବ, ସେ ଏକାଥରେ ଅସୁବିଧାରେ ପଡ଼ିଯିବ। ଦିନ ସରି ସରି ଆସୁଥିଲା, ନିଷାଦକୁ କୌଣସି ଆହାର ମିଳୁନଥିଲା। ନିଷାଦ ନା ଖାଇଥିଲା ନା ତାକୁ ପିଇବାକୁ ମୁନ୍ଦେ ପାଣି ମିଳୁଥିଲା। ନିଷାଦ ଏବେ ଚିନ୍ତା କଲା, ମୋର ଶିକାର ନ ହେଲା ନାହିଁ, ମୋତେ କୋଉଠି ନା କୋଉଠି ପାଣି ଟୋପେ ମିଳିଯାଉ, ମୋ ପୈତୃକ ଘଟଟା ରହିଯାଉ। ମୋ ପୈତୃକ ଘଟଟା ରହିଗଲେ ଅନ୍ତତଃ ମୁଁ ବଞ୍ଚିଯିବି। ରାତିରେ ଜଙ୍ଗଲରେ କୋଉ ଗଛ ଫଛ ଉପରକୁ ଚଢ଼ି ଜୀବନ ବିତେଇ ଦେବି। ବାଟ ନ ପାଇଲେ ନାହିଁ, ଜଙ୍ଗଲୀ ପିଲା, କୋଉ ନା କୋଉ ଗୋଟେ ବାଟ ବାହାର କରି ମୁଁ ପଳେଇଯିବି। ନିଷାଦ ସବୁ ପ୍ରକାର ଚେଷ୍ଟା ଜାରି ରଖିଲା, କିନ୍ତୁ ଆଉ କୋଉଠି ହେଲେ ପାଣି ମୁନ୍ଦେ ମିଳୁନଥିଲା। ଶେଷରେ ଦେଖିଲା ଗୋଟେ ପଥର ସନ୍ଧିରେ କିଛି ବର୍ଷା ପାଣି ଜମିଛି। ନିଷାଦ ଏବେ ଭାବିଲା, ଯାହା ହଉ ଅଳ୍ପ ହଉ ପଛେ କିଛି ତ ପାଣି ଅଛି, ଚାଲ ଆକୁ ଆମେ ପିଇଦେବା। ନିଷାଦ ସେ ପାଣିକୁ ପିଇପୁ, ନିଷାଦ ଚାବୁ ଚାବୁ କରି ପିଉଛି। ସାମାନ୍ୟ ଦୂରରେ କାହାର ଗର୍ଜନ ଶୁଭିଲା। ସମ୍ଭବତଃ ନିଷାଦ ପାହାଡ଼ ଟାପୁର ଯୋଉ ସନ୍ଧିରୁ ପାଣି ଉଠଉଥିଲା, ସେଇ ପାହାଡ଼ର ଉପରେ ବାଘଟାଏ ଥିଲା ଏବଂ ବାଘଟାଏ ଖୁବ୍ ଜୋରରେ ନିଷାଦକୁ ଗୋଡ଼େଇବାକୁ ଲାଗିଲା। ଏପଟେ ଖାଇ ନଥିଲା, ପାଣି ପିଇବାକୁ ଯାଇ ପାଣି ମଧ୍ୟ ପିଇ ପାରୁନଥିଲା। ନିଷାଦ ଖୁବ୍ ଭୟରେ ଦୌଡୁଥିଲା। ଆମେ ଯେତେବେଳେ ଭୟରେ ଦୌଡୁ, ସେତେବେଳେ କାହାର ନା କାହାର ନାଁ ନଉ, ଇଲୋ ମୋ ବୋଉଲୋ, ଇଲୋ ମୋ ବାପା ଲୋ, ଯିଏ ଯାହାକୁ ଭଲ ପାଏ। କିଏ କହେ ହେ ମହାପ୍ରଭୁ, କିଏ କହେ ହେ ଶିବଶଙ୍କର ମତେ ବଞ୍ଚାଅ। କିନ୍ତୁ ନିଷାଦ ଭିତରେ ଆଧ୍ୟାତ୍ମିକ ସଂସ୍କୃତି ନଥିଲା। ସେ ସ୍ୱଭାବରେ ମଦ୍ୟପ ଥିଲା, ମାଂସ ସେବନ କରୁଥିଲା ଏବଂ ଦୁନିଆର ସମସ୍ତଙ୍କଠୁ ଅଲଗା ହେଇ ଜଙ୍ଗଲରେ ନିଜ ପତ୍ନୀ ସହିତ କାଳାତିପାତ କରୁଥିଲା। ଯେତେବେଳେ ଖୁବ୍ ଜୋରରେ ଗୋଡ଼େଇବାକୁ ଲାଗିଲା, ନିଷାଦ ଯାଇ ଅନେକ ଦୂରରେ ଥିବା ଗୋଟେ ବେଲଗଛ ଉପରେ ବସି ପଡ଼ିଲା। ବ୍ୟାଘ୍ର ବେଲଗଛକୁ ଚଢ଼ିବାକୁ ଚାହାନ୍ତେ, ବେଲଗଛର ଶାଖାମାନ ଛୋଟ ଥିଲା ଏବଂ ବ୍ୟାଘ୍ର ଆଉ କିଛି ବାଟ ନ ପାଇ ସେଇ ଗଛ ତଳେ ବସି ରହିଲା। କହିଲା, ରେ ନିଷାଦ, ତୁ ଯେତେବେଳେ ଓହ୍ଲେଇବୁ ମୁଁ ତତେ ସେତେବେଳେ ଖାଇବି। ଏବେ ନିଷାଦ ଜୀବନ ଭୟରେ ଥରୁଥିଲା। ତା ଆଖି ଆଗରେ ସେ ଦେଖୁଥିଲା, ସେ ଯୋଉ ଗଛର ଡାଳରେ ବସିଛି, ସେ ଗଛର ମୂଳରେ ତାକୁ ମରଣ ଅପେକ୍ଷା କରିଛି।
ନିଷାଦ କେତେ କଥା ଚିନ୍ତା କଲା, କ'ଣ କରିବି, କ'ଣ କରିବି, କ'ଣ କରିବି, କିଏ ମୋତେ ବଞ୍ଚେଇବ, କିଏ ମୋତେ ବଞ୍ଚେଇବ, କିଏ ମୋତେ ବଞ୍ଚେଇବ? ହଠାତ୍ ତାର ମନେ ପଡ଼ିଲା, ମୁଁ ଆଉ ବଞ୍ଚିବି ନାହିଁ, ବୋଧେ ମୋର ମରଣର ବେଳ ଆସିଗଲା, ମୁଁ ବୋଧେ ମରିଯିବି, ମୁଁ ବୋଧେ ସରିଯିବି, ମୋ ଜୀବନରେ ଆଉ କିଛି ନାହିଁ। ଏହା ଭାବି ନିଷାଦ କାନ୍ଦିବାକୁ ଲାଗିଲା। କହିଲା, ମୋ ସ୍ତ୍ରୀଟାଏ ଅଛି, ତାକୁ କିଏ ପୋଷିବ? ମୋ ପୁଅଟାଏ ଅଛି, ତାକୁ କିଏ ବଞ୍ଚେଇବ? ଆହା, ଜଙ୍ଗଲରେ ଥିଲି, ଏ ପେଟ କେତେ ଜିନିଷ ଖାଉଥିଲା। କୋଉଦିନ ମୃଗ ମାରୁଥିଲି, କୋଉଦିନ ହରିଣ ମାରୁଥିଲି, କୋଉଦିନ ବାରହା ମାରୁଥିଲି, ତାକୁ ନେଇ ବିକୁଥିଲି ଜନପଦରେ, ଲୋକମାନେ ନଉଥିଲେ, କଉଡ଼ି ରୋଜଗାର ହଉଥିଲା। ମୋ ସ୍ତ୍ରୀ ପାଇଁ ସୁନାର ଶଙ୍ଖା କିଣୁଥିଲି, ଚୁଡ଼ି କିଣୁଥିଲି। ଆଉ କ'ଣ ରହିବ? ଜୀବନ ଥାଇ କିବା ଲାଭ? କ'ଣ ହବ ଲାଭ? ଆଉ କିଛି ନାହିଁ, ଏ ଜୀବନ ଆଉ ରହିବ ନାହିଁ। ବାଘ ମତେ ଖାଇବ, ମୁଁ ଓହ୍ଲେଇବି ମାନେ ବାଘ ମତେ ଗ୍ରହଣ କରିବ। ଏହା ଭାବି ନିଷାଦ କାନ୍ଦିବାକୁ ଲାଗିଲା। ନିଷାଦ ଯେତେବେଳେ କାନ୍ଦିବାକୁ ଲାଗିଲା, ନିଷାଦର ଆଖିରୁ ଟୋପାଏ ଟୋପାଏ ଲୁହ ଭୂମି ଉପରେ ପଡ଼ିବାକୁ ଲାଗିଲା। ମଣିଷ ଦୁଃଖରେ ପଡ଼ିଲେ କାନ୍ଦେ, ଅତିରିକ୍ତ ସୁଖ ଭୋଗ କଲେ କାନ୍ଦେ। ସୁଖର ଲୁହ ମୂଲ୍ୟ ଦିଏ ନା, ଦୁଃଖର ଲୁହ ମୂଲ୍ୟ ଦିଏ। ସୁଖର ଲୁହ ଏକ ନିର୍ଦ୍ଦିଷ୍ଟ ହରମୋନ ସିକ୍ରେସନ ଯୋଗୁଁ ହୁଏ, କିନ୍ତୁ ଦୁଃଖର ଲୁହ ମଣିଷ ଅନ୍ତରାତ୍ମାର ବିଳାପର ସ୍ୱର। ସେ ଲୁହର ମୂଲ୍ୟ ନିଶ୍ଚୟ ଥାଏ। ସେ ଲୁହ ଯଦି, ସେ କଷ୍ଟ ଯଦି ତମକୁ ଆଉ କେହି ଦେଇଥାଏ, ସେ ଲୁହ ଯୋଉଠି ପଡ଼ିଯାଏ ସେ ମାଟି ବନ୍ଧିଆ ହେଇଯାଏ।
ପ୍ରାର୍ଥନା ଆମ ଆନନ୍ଦ ଉତ୍ସ।